ନା, ଏ ଅନ୍ୟାୟ ଅତ୍ୟାଚାର ମୁଁ ସହିପାରିବି ନାହିଁ। ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ପ୍ରଭୁଙ୍କର ସତ୍ୟ କେବେ ନହିବ ସଫଳ। ଏ ଜଗତ ଦେଖିବ, ଏ ଜଗତ ଦେଖିବ ପୁଣି ଥରେ ସୀତା ଦେବ ଅଗ୍ନି ପରୀକ୍ଷା।
ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନଳ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି ବଳକିନି ସୀତା। ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନଳ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି ବଳକିନି ସୀତା। ହୋଇଲେ ମହାପ୍ରଳୟ ରଖିବି ସତ୍ୟ କରିବି ମୁଁ ରକ୍ଷା, କରିବି ମୁଁ ପୁଷ୍କର। ଥରେ ଦେବି ଅଗ୍ନି ପରୀକ୍ଷା, ଆଉ ଥରେ ଦେବି ଅଗ୍ନି ପରୀକ୍ଷା, ଥରେ ଦେବି ଅଗ୍ନି ପରୀକ୍ଷା, ଆଉ ଥରେ ଦେବି ଅଗ୍ନି ପରୀକ୍ଷା।
ଏ ଦାସୀର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଏ ଦାସୀର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ। ଅଯୋଧ୍ୟାକୁ ମନ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛ, ହେଲେ ଅଯୋଧ୍ୟାକୁ ମନ କରୁନାହିଁ ପ୍ରଭୁ। ହେଲେ ତୁମ ପାଦ ପଦ୍ମ ଝୁରୁଛି ଅଭାଗିନୀ ସୀତା ପ୍ରଭୁ, ତୁମ ପାଦ ପଦ୍ମ ଝୁରୁଛି ଅଭାଗିନୀ ସୀତା, ଅଭାଗିନୀ ସୀତା। ପ୍ରଭୁ ଝୁରୁଛି ସୀତା ପ୍ରାଣ, ପ୍ରଭୁ ଝୁରୁଛି ସୀତା ପ୍ରାଣ। ଶ୍ରୀଅଙ୍ଗ ସୁନ୍ଦର ଦୁର୍ବାଦଳ ବର୍ଣ୍ଣ ବିରାମ, ପ୍ରଭୁ ଝୁରୁଛି ସୀତା ପ୍ରାଣ, ପ୍ରଭୁ ଝୁରୁଛି ସୀତା ପ୍ରାଣ।
ଝୁରୁଛି ସୀତା ପ୍ରାଣ, ପ୍ରଭୁ ଝୁରୁଛି ସୀତା ପ୍ରାଣ। ଦୁଃଖ ଜାତ ହୁଏ ଅନ୍ତରେ ଲୋ, ମୋ ପ୍ରଭୁ ରଘୁ ତିଳକ, ମୋ ପ୍ରଭୁ ରଘୁ ତିଳକ।
ସଦା ଧ୍ୟାନ ମୋର ଚିନ୍ତିନରେ ହୃଦ ମନ୍ଦିରେ। କାହିଁ ପ୍ରଭୁ, କାହିଁ ତୁମର ଏଇ ଅଭାଗିନୀ ସୀତା ତୁମକୁ ଚାହିଁ ରହିଛି ପ୍ରଭୁ, ଚାହିଁ ରହିଛି ତୁମକୁ। ମାରୁତି, ଦେଖିଛୁ କି ପ୍ରଭୁଙ୍କ ମୋହର?
ମାତା,
ମୋ ପ୍ରଭୁଙ୍କର କଥା କିଛି କୁହ ମାରୁତି, କୁହ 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 ରେ।
ମାତା, ମାତା,
କୁଶଳରେ ଅଛନ୍ତି କି, କୁଶଳେ ଛନ୍ତି କି ପ୍ରଭୁ ମୋର?
ସତ୍ୟ ସତ୍ୟ ମାନେ ନ ବିଚାରେ କ୍ଷଣେ, ସତ୍ୟ ସତ୍ୟ ମାନେ ନ ବିଚାରେ କ୍ଷଣେ, ସତ୍ୟ କରି ଭୋଗୁଛ କଷଣ ହେ। ଏ ତୁମ ନିଷ୍ଠୁର ବିଧାନ ହେ, ଏ ତୁମ ନିଷ୍ଠୁର ବିଧାନ। ଜାଣିଅଛ ସୀତା ସତୀ ପତିବ୍ରତା, ରଜକି କଥାରେ ଦେଲ ମତେ ବ୍ୟଥା। ଜାଣିଅଛ ସୀତା ସତୀ ପତିବ୍ରତା, ରଜକି କଥାରେ ଦେଲ ମତେ ବ୍ୟଥା। ନିର୍ଦ୍ଦୋଷୀକୁ ଶାସ୍ତି ଦେଲା ରଘୁପତି, ନିର୍ଦ୍ଦୋଷୀକୁ ଶାସ୍ତି ଦେଲା ରଘୁପତି। ଧନ୍ୟ ତୁମେ ପ୍ରଜାନୁ ରଞ୍ଜନ ହେ, ଏ ତୁମ ନିଷ୍ଠୁର ବିଧାନ ହେ, ଏ ତୁମ ନିଷ୍ଠୁର ବିଧାନ। ସହିକି ପାରିବ ଏ ଜନନୀ ପ୍ରାଣ, ସତ୍ୟ କରିଛି ମୁଁ ରଖିବି ଜୀବନ। ସହିକି ପାରିବ ଏ ଜନନୀ ପ୍ରାଣ, ସତ୍ୟ କରିଛି ମୁଁ ରଖିବି ଜୀବନ। ରଖିବି ତୁମର ରଘୁବଂଶ କୀର୍ତ୍ତି, ରଖିବି ତୁମର ରଘୁବଂଶ କୀର୍ତ୍ତି। ଭାସି ନରସିଂହ କରେ ଧ୍ୟାନ ହେ, ଏ ତୁମ ନିଷ୍ଠୁର ବିଧାନ ହେ, ଏ ତୁମ ନିଷ୍ଠୁର ବିଧାନ। ସୂର୍ଯ୍ୟବଂଶୀ କେବେ ନୁହନ୍ତି ତସ୍କର, ହରନ୍ତି ନାହିଁ ପରଧନ। ପର ପାଇଁ ଦେଇଥାନ୍ତି ଆତ୍ମବଳି, ପର ପାଇଁ ଦେଇଥାନ୍ତି ଆତ୍ମବଳି, କରନ୍ତି ଜଗତ କଲ୍ୟାଣ ମନୁରେ, ସେହି ବଂଶୀ ଜାତ ପୁଷ୍କର।
ଜାଣି ତାପସ ବଗେ ଅତି ରୋଷ, ଅଭିଶାପ ଦେଲେ ସତ୍ୱର ଅନୁରେ, ଦୋଷୀ ହୋଇଲା କି ପୁଷ୍କର। ଏପରି ବଚନ ନ କୁହ ଲକ୍ଷ୍ମଣ, ସଂସାରେ ଅଦୃଶ୍ୟ କଥା। କେଉଁ ମାତା କେବେ ପାଦ କାନିରୁ ଛାଡ଼ି କାଟେ ପୁତ୍ର ମଥା? ପୁତ୍ର ପାଇଁ ମାତା ଅଟେ ସର୍ବସ୍ୱ, ପୁତ୍ର ମୁଖ ଦେଲେ ଚାହିଁ। ଦରିଦ୍ର ପସରା ଅନ୍ଧର ଲଉଡ଼ି ମା ପାଇଁ ପୁତ୍ର ହୋଇ। 5 ମାସ ଗର୍ଭ ଭାବ ନ କରିଲି ଦୟା, ପ୍ରାଣ ନ ନେଇ ପାଇଁ, ପ୍ରାଣ ନ ନେଇ ପାଇଁ ଆଚରିଲେ ମାୟା ରେ ଭରତ, ଆଚରିଲେ ମାୟା। ପ୍ରଭୁଙ୍କ ଠାରେ ନଥିଲା ନିଷ୍ଠୁର ତାପଣ, କିପରି ସୀତାକୁ ଦେଲେ, କିପରି ସୀତାକୁ ଦେଲେ ବନେ ନିର୍ବାସନ ରେ ଭରତ, ବନେ ନିର୍ବାସନ। ତୁମେ ସାକ୍ଷୀ ଥାଅ ପ୍ରଭୁ, ଆତ୍ମହରା ନ ରହିବେ ପ୍ରଭୁଙ୍କର ବାକ୍ୟେ। ଯେଉଁ ରାଜୀବ ମୁଖକୁ ସଦ୍ୟ ଚାହିଁ ରହିଥାଏ ଏ ଦାସୀ, ସେ ଆଜି ଆସିବେ ମୋହରି ନିକଟେ। ତାଙ୍କୁ ଦେଖି ଯେପରି ଭାବ ବିହ୍ୱଳ ନ ହୁଏ ଜାନକୀ। ପୁଷ୍କର ଜୀବନ ପାଇଁ ମୋତେ କଠୋର କରି ଦିଅ ପ୍ରଭୁ, ଧୈର୍ଯ୍ୟ ଦିଅ ମନ ପ୍ରାଣେ ମୋର ପ୍ରଭୁ, ଧୈର୍ଯ୍ୟ ଦିଅ ମନ ପ୍ରାଣେ ମୋର।
ସୀତେ, ସୀତେ, ତୁମେ ପୁଣି ବୋଲାଉଛ ସ୍ୱାମୀ ପତିବ୍ରତା। ସ୍ୱାମୀର ବିରୁଦ୍ଧେ ଯାଇ କେଉଁ ନାରୀ ଧର୍ମର କରୁଛ ପାଳନ? କୁହ ସୀତେ, କେଉଁ ନାରୀ ଧର୍ମର କରୁଛ ପାଳନ?
ହେ ଅଯୋଧ୍ୟା ତିଳକ ପ୍ରଭୁ ରାମଚନ୍ଦ୍ର, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଘେରନ୍ତୁ ମହର୍ଷି ଉର୍ମିଷ୍ଠ। କିଏ କହେ ପ୍ରଭୁ, କିଏ କହେ ସୀତା ସତୀ ଅଟେ? କଳଙ୍କିନୀର ଆଖ୍ୟା ଦେଇ ଶାସ୍ତି ଦେଇଛ ନିର୍ବାସନ ଦଣ୍ଡ। କୁହନ୍ତୁ ପ୍ରଭୁ, ଏ ସୀତା ପାଖକୁ ଆସିବା କାରଣ କୁହନ୍ତୁ।
ସୀତେ, ତୁମକୁ ଭିକ୍ଷା ମାଗିବ ଆଜି ହେ ରାମ। କୁହ, ନ କରିବ ନାସ୍ତି ବାକ୍ୟ ତୁମେ। କୁହ, କୁହ ସୀତେ।
ପ୍ରଭୁ, ଏ ସୀତା ତ ସର୍ବଘରେ ନିଃସ୍ୱ ଭାବେ ରହିଛି ଆଶ୍ରମେ।
ସୀତେ,
ସତ୍ୟ କରି କହୁଛି ପ୍ରଭୁ, ପୁଷ୍କର ବ୍ୟତୀତ ଯାହା ମାଗିବ, ଏ ସୀତାର ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ ପ୍ରଭୁ।
ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଋଷି ଉର୍ମିଷ୍ଠଙ୍କ ପାଶେ କରିଅଛି ସତ୍ୟ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର, ଶରଣ ପଶିଛି ମୋର ପାଦରେ ସତ୍ୱର କଲି ଅଭୟ ଦାନ, ରଖିବି ମୋ ପୁତ୍ରର ଜୀବନ ହେ।
ମିଥ୍ୟାବାଦୀ ନ ହୋଇବ କେବେ ଏ ଶ୍ରୀରାମ, ମିଥ୍ୟାବାଦୀ ନ ହୋଇବ କେବେ ଏ ଶ୍ରୀରାମ। ନିଶ୍ଚୟ ନେବି ଯେ ମୋର ପୁତ୍ରର ଜୀବନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ, ନୁହେଁ ଅଧର୍ମୀୟ ନାଇଁ ମୋ ପୁଷ୍କର, ପୁଣି ମୋର ସତ୍ୟ ଗିର ହେ, ନେବ ଯଦି ନିଅ ପ୍ରାଣ ମୋର ହେ।
ସୀତେ, ତୁମେ ରାମଚନ୍ଦ୍ର ଭୟଙ୍କର ବାଣର ସମ୍ମୁଖୀନ ହୋଇପାରିବ ନାହିଁ। ତୁମକୁ ଶେଷ ଥର ପାଇଁ କହୁଛି ରାମଚନ୍ଦ୍ର, କୁହ ପୁଷ୍କରକୁ ଦେବ କି ନାହିଁ କୁହ।
ନା ପ୍ରଭୁ, କଦାପି ନୁହଁ, କଦାପି ଦେବି ନାହିଁ ପୁଷ୍କରକୁ ମୁଇଁ।
ଏହା କଣ ତୁମ ଶେଷ ସିଦ୍ଧାନ୍ତ? ଏଇ ଦେଖ ଜାନକୀ, ବ୍ରହ୍ମାସ୍ତ୍ର ମୁଁ କରୁଛି ପ୍ରୟୋଗ। ହଁ, ବ୍ରହ୍ମଶକ୍ତି ମୁଁ କରୁଛି ପ୍ରୟୋଗ, ରକ୍ଷା କର ତୁମର ଜୀବନ। ବ୍ରହ୍ମଶକ୍ତି, ବ୍ରହ୍ମଶକ୍ତି, ବ୍ରହ୍ମଶକ୍ତି।
ତେବେ ଠିକ ଅଛି ପ୍ରଭୁ, ପୁତ୍ରକୁ ମାରିବା ପାଇଁ ତୁମେ ଯଦି ବ୍ରହ୍ମଶକ୍ତିକୁ କରୁଛ ଆହ୍ୱାନ, ତେବେ ମାତା ମୁହିଁ ନ ହେବି ନୀରବ। ତେବେ ଆସ, ଆସ ବୈଷ୍ଣବୀ ଶକ୍ତି, କରୁଛି ଆହ୍ୱାନ, ଆସ ବୈଷ୍ଣବୀ।
ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନଳ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ ସୀତା। ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନଳ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ ସୀତା। ହୋଇଲେ ମହାପ୍ରଳୟ ରଖିବ ସତ୍ୟ, କରିବି ରକ୍ଷା, କରିବି ମୋ ପୁତ୍ରର ରକ୍ଷା। ଆଉ ଥରେ ଦେବି ପରୀକ୍ଷା, ଆଉ ଥରେ ଦେବି ପରୀକ୍ଷା, ଥରେ ଦେବି ପରୀକ୍ଷା, ଆଉ ଥରେ ଦେବି ପରୀକ୍ଷା, ପରୀକ୍ଷା, ପରୀକ୍ଷା।
ନାରାୟଣ ନାରାୟଣ। ହେ ଜଗତ ଜୀବନ ବୈକୁଣ୍ଠପତି, ଦୁଇ ମହାଶକ୍ତିଙ୍କର ପ୍ରଚଣ୍ଡ ଯୁଦ୍ଧରେ କୁଶାନୁ କଣ୍ଟିକା ହୋଇଲାଣି ବୃଷ୍ଟି। ମୁହୂର୍ତ୍ତକେ ନବଖଣ୍ଡ ମେଦିନୀ ହୋଇଯିବ ଧ୍ୱଂସ। ରକ୍ଷକ ହୋଇ ଭକ୍ଷକ ହୁଅ ନାହିଁ ପ୍ରଭୁ। ମା ଜଗତ ଜନନୀ ଲକ୍ଷ୍ମୀ ସ୍ୱରୂପା ମା ସୀତା, କୋପ ସଂହାର କରି ଶାନ୍ତ ହୁଅ ମାତ, ଦୟା ବହି କର ଜଗତ କଲ୍ୟାଣ।
ହେ ରାଜୀବ ଲୋଚନ, ଶାନ୍ତ ହୁଅ ପ୍ରଭୁ, ଶାନ୍ତ ହୋଇ ବ୍ରହ୍ମସ୍ୱରକୁ ଫେରେଇ ଆଣନ୍ତୁ ପ୍ରଭୁ, ଶାନ୍ତ ହୋଇ ବ୍ରହ୍ମସ୍ୱରକୁ ଫେରେଇ ଆଣନ୍ତୁ।
ଶାନ୍ତ।
ନା, ଦୋଷୀ ନ ମଲା ପର୍ଯ୍ୟନ୍ତ, ଦୋଷୀ ନ ମଲା ପର୍ଯ୍ୟନ୍ତ ଶାନ୍ତି ନୁହେଁ ରାମ। ହଁ, ଶାନ୍ତି ନୁହେଁ ରାମ।
ମୁଁ ମଧ୍ୟ କହୁଛି ଦେବର୍ଷି, ଦୋଷୀ ନୁହେଁ ମୋ ପୁଷ୍କର। ହଁ ଦେବର୍ଷି, ଦୋଷୀ ନୁହେଁ ମୋ ପୁଷ୍କର।
ଆହେ ସତ୍ୟ ସନ୍ଧ ରାମ, କ୍ରୋଧ
ବ୍ରହ୍ମଶକ୍ତି, ଯୁଦ୍ଧ ବନ୍ଦ କର, ଆସ ମୋହରି ନିକଟେ, ଆସ ଆସ ବ୍ରହ୍ମଶକ୍ତି।
ପୁତ୍ର ଉର୍ମିଷ୍ଠ, ତୁମ କନ୍ୟାର ଅପହରଣକାରୀ ତୁମ ଆଗରେ ବିନାଶ ହେଉ, ଏହା ତୁମର ଲକ୍ଷ୍ୟ ତ?
ହଁ ପିତାଶ୍ରୀ, ମୁଁ ଚାହେଁ ଦୋଷୀର ମୁଣ୍ଡ ଗଡୁ ଏ ଧରଣୀ ବକ୍ଷରେ। ହଁ ପିତାଶ୍ରୀ, ଦୋଷୀର ମୁଣ୍ଡ ଗଡୁ ଏ ଧରଣୀ ବକ୍ଷରେ।
ଦୋଷୀ ନୁହେଁ ପୁଷ୍କର, ବରଂ ସେ ରକ୍ଷାକର୍ତ୍ତା। ସେ ରଖିଛି ତୁମ କନ୍ୟାର ସତୀତ୍ୱ, ରାକ୍ଷସ କବଳେ ବଞ୍ଚାଇଛି ଇଜ୍ଜତ ତାହାର।
କଣ କହିଲ ପିତାଶ୍ରୀ? ପୁଷ୍କର ମୋ ପୁତ୍ରୀକୁ କରିଥିଲା ରକ୍ଷା ରାକ୍ଷସ କବଳେ। ଶତାଧିକ ଚିନ୍ତାଧାରା ମୋର, ଯିଏ ମୋର ହିତାକାଂକ୍ଷୀ ତାହାର ନେଉଛି ମୁଁ ଆଜି ଜୀବନ। ହେଲେ ପିତାଶ୍ରୀ, କିପରି ଦୋଷୀ ସାବ୍ୟସ୍ତ ହେବ ଏହି ଧରଣୀ ବକ୍ଷରେ? କୁହନ୍ତୁ ପିତାଶ୍ରୀ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, ଅପରାଧୀ ଅଛି ତୁମ୍ଭରି ନିକଟେ, ଶଠ ଲମ୍ପଟ ତସ୍କର ଏହି ବୀର ଅଶ୍ୱକର୍ଣ୍ଣ। ନିଜେ କନ୍ୟାର କରି ଅପହରଣ, ଦୋଷ ଲଦି ଦେଇଥିଲା ପୁଷ୍କର ମୁଣ୍ଡରେ। ତେବେ ସତ୍ୟ ରକ୍ଷା କରନ୍ତୁ ପ୍ରଭୁ, ସତ୍ୟ ରକ୍ଷା କରନ୍ତୁ।
ଏ ପରପଞ୍ଚ କରିବା
ନାରାୟଣ ନାରାୟଣ
ଏକ ଉପଯୁକ୍ତ ସମୟରେ କହିଦେଲୁ ତୁହି, ହେଲେ ଭୀରୁ ନୁହେଁ ଏ କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ୱକର୍ଣ୍ଣ।
ନାରାୟଣ ନାରାୟଣ
ନେତ୍ରରେ ଦେଖିବି ରଘୁବଂଶ ଧ୍ୱଂସ, ଓହୋ ରଘୁବଂଶ ଧ୍ୱଂସ। ଏଟା ତୋର ଦୁର୍ସାଧ୍ୟ। ରାମଚନ୍ଦ୍ର, ଏହି ରାକ୍ଷସର ମସ୍ତକ ଦିଅ ମୋର ଅକ୍ଷରେ। ହଁ ରାମଚନ୍ଦ୍ର, ଦିଅ ମୋର ଅକ୍ଷରେ। ପ୍ରଭୁ, ଏ ପାପିଷ୍ଠ ମଧ୍ୟ ସମାନ ପାପର ଅଧିକାରୀ। ପାପିଷ୍ଠ ଅଶ୍ୱକର୍ଣ୍ଣକୁ କରୁଥିଲା ସାହାଯ୍ୟ। ରକ୍ଷା ନାହିଁ, ରକ୍ଷା ନାହିଁ ରେ ପାଷାଣ୍ଡ। ନିଶ୍ଚୟ ଆଜି ତୋର ହୋଇପାରେ ମୃତ୍ୟୁ, ଓହୋ ହୋଇପାରେ ମୃତ୍ୟୁ। ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ।
ତୋର ବିଶ୍ୱାସଘାତକ ବେଇମାନ।
ରାମଚନ୍ଦ୍ର, ଏହି ରାକ୍ଷସର ମସ୍ତକ ଗଡ଼ାଇ ଦିଅ ଲୋ ଧରଣୀ ବକ୍ଷରେ। ଦିଅ ରାମଚନ୍ଦ୍ର, ମସ୍ତକ ଗଡ଼ାଇ ଦିଅ ଧରଣୀ ବକ୍ଷରେ।
ଯାଅ ଯାଅ ବିଭୀଷିକାମୟୀ ସ୍ମୃତିକା ନାରସ, ବିନାଶ କର ପାପିଷ୍ଠ ଅଶ୍ୱକର୍ଣ୍ଣ ଶିର। ହଁ ହଁ, ପାପିଷ୍ଠ ଅଶ୍ୱକର୍ଣ୍ଣ ଶିର। ହେ ଋଷି ଉର୍ମିଷ୍ଠ, ସତ୍ୟ ବନ୍ଧନରୁ ହେଲି ମୁହିଁ ମୁକ୍ତ।
ରାମଚନ୍ଦ୍ର,
ଏଇ ଦେଖ, ଦୋଷୀ ପଡ଼ିଛି ଭୂତଳେ।
ରାମଚନ୍ଦ୍ର,
ହନୁମାନ, ଯାଅ ହନୁମାନ, ଆଣ ମୋର ପୁତ୍ର, ପୁତ୍ର ବଧୂ ମୋର, ଯାଅ। ତୁମେ ଯାଅ ସୀତେ, ଅବଳୀର ପ୍ରତିଭା ଲିପିବଦ୍ଧ ହେବ ପୁରାଣ ପୃଷ୍ଠାରେ, ପୁରାଣ ପୃଷ୍ଠାରେ। ହେ ମୁନି ଶ୍ରେଷ୍ଠ,
ରାମଚନ୍ଦ୍ର,
ହେ ପିତାମହ, ଲକ୍ଷ୍ମଣ ଭରତ, କାହିଁ ମୋର ହିତାକାଂକ୍ଷୀ ସୀତା, କାହିଁ କାହିଁ ମୋର ସତୀବ୍ରତ ପତିବ୍ରତା, କାହିଁ ମୋର?
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, କନ୍ୟା ପ୍ରାପ୍ତି ବେଳେ କହିଥିଲି ତୁମକୁ, ଏହି କନ୍ୟା ପାଇଁ ଦିନେ ପରମବ୍ରହ୍ମଙ୍କ ସହ ହୋଇବ ବନ୍ଧୁତା। ଆଜି ତାହା ବାସ୍ତବରେ ହୋଇଛି ପୂରଣ। ନାରାୟଣ ନାରାୟଣ।
ଧନ୍ୟ ତୁମେ ଦେବର୍ଷି। ନେତ୍ରରେ ଦେଖିଲି ସୃଷ୍ଟିକର୍ତ୍ତାଙ୍କର ଅପୂର୍ବ ମିଳନ। ହଁ ହଁ, ସୃଷ୍ଟିକର୍ତ୍ତାଙ୍କର ଅପୂର୍ବ ମିଳନ। ପ୍ରଭୁ, ଏ ଆପଣଙ୍କର ପୁତ୍ର ଆଉ ପୁତ୍ରବଧୂ, ନିଅନ୍ତୁ ପ୍ରଭୁ।
ଆସରେ ଧନ, ଆସରେ ମା, ଆସ।
ଆସ ସର୍ବେ ପ୍ରଣାମ କରିବା ପ୍ରଜାପତି ବ୍ରହ୍ମାଙ୍କ ଚରଣେ, ତାଙ୍କରି ଯୋଗୁଁ ସର୍ବ ସମସ୍ୟାର ହୋଇଛି ସମାଧାନ। ଆସ ସର୍ବେ ପ୍ରଣାମ କରିବା ପିତାମହ ବ୍ରହ୍ମାଙ୍କ ଚରଣେ।